ଯେଉଁ କାର୍ଯ୍ୟକ୍ରମ ହେଇଛି ବାବାଙ୍କର ଜନ୍ମଦିନ ଉପଲକ୍ଷେ, ଦେବଗିରି ଧାମ ସ୍ଥିତ କ୍ରାନ୍ତିକାରୀ ଆଶ୍ରମରେ ନୀଳଚକ୍ର ସ୍ଥାପନ ସହ ସନ୍ତ ନିବାସ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ସାଧୁସନ୍ଥ ଏବଂ ଭକ୍ତମଣ୍ଡଳୀ ପହଞ୍ଚିବା ସହ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଉପାଧ୍ୟକ୍ଷ ଏବଂ ଜିଲ୍ଲା ସଭାପତି ମହୋଦୟ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସଞ୍ଚାଳନ କରିବାରେ ସହାୟକ ହୋଇଛନ୍ତି।
ଧନ୍ୟବାଦ। ଏଥିରେ ଏଇ ଯେଉଁ ଭଜନ ସଂକୀର୍ତ୍ତନ, ଏଇଟା କେତେ ଦିନ ଧରି ଚାଲିବ ଆଜି?
ଆଜି ଆମର ଦେବଗିରି ଆଶ୍ରମରେ ଗତ 16, 17, 18 ବର୍ଷ ଧରି ପ୍ରତି ପୂର୍ଣ୍ଣିମା ଦିନ ଅଖଣ୍ଡ ନାମଯଜ୍ଞର ଆୟୋଜନ ରହିଛି। ଆଜି ବାବାଙ୍କର ଜନ୍ମଦିନ ଏବଂ ବୈଶାଖ ପୂର୍ଣ୍ଣିମା, ସେ ଉପଲକ୍ଷେ ମଧ୍ୟ ଅଖଣ୍ଡ ହରିନାମ ସଂକୀର୍ତ୍ତନ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମଣ୍ଡଳୀଙ୍କର ସହଯୋଗରେ ପ୍ରତି ମାସ ଜାରି ରହିଛି। ସନ୍ଧ୍ୟାକାଳୀନ ସାଧୁସନ୍ତଙ୍କର ଦିବ୍ୟ ଆଶୀର୍ବଚନ